2024 ନିର୍ବାଚନ ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇନି ସତ, କିନ୍ତୁ ରାଜନୈତିକ ପରିବେଶ ସରଗରମ ହେବାରେ ଲାଗିଲାଣି ଏବଂ ଏହି କ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। 2024ରେ ଭୁବନେଶ୍ୱର ଦେଖିବ କି ବିଗ୍ ଫାଇଟ୍? ପଦଯାତ୍ରା ବେଳେ ଶ୍ରୀମୟୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ। ତେଣୁ ଏଭଳି ଏକ ଆକଳନ କରାଯାଉଛି କି ଶ୍ରୀମୟୀ ମିଶ୍ର ହୁଏତ ପ୍ରାର୍ଥୀ ହୋଇପାରନ୍ତି ଏବଂ ଭୁବନେଶ୍ୱରରେ ଏକ ବିଗ୍ ଫାଇଟ୍ ହୋଇପାରେ। ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଭୁବନେଶ୍ୱର କଳ୍ପନା ଅଞ୍ଚଳର ଆଜି 56 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ଏବଂ ସେ ସମୟରେ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଅଶୋକ ପଣ୍ଡା। ଅଶୋକ କହିଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ତାଙ୍କ ସମ୍ମାନର ପ୍ରଶ୍ନ। ତେଣୁ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତାଇବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆଉ ଏପଟେ ବିଜେପିର ବର୍ତ୍ତମାନର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଗକୁ ଭୁବନେଶ୍ୱରରେ ହେବ କି ଶ୍ରୀମୟୀ ଏବଂ ଅପରାଜିତା ଫାଇଟ୍? ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ଟିକଟ ଦେବ କି ବିଜେଡି? ଆଉ ଭୁବନେଶ୍ୱରରୁ ଅପରାଜିତାଙ୍କୁ ପୁଣି ରିପିଟ୍ କରିବ କି ବିଜେପି? ଯଦି ଏମିତି ହୁଏ, ତାହେଲେ ଶ୍ରୀମୟୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଏକ ଫାଇଟ୍ ହୋଇପାରେ।
ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ?
2024ରେ ରହୁଛି ନିର୍ବାଚନ ଏବଂ ଚିରାଚରିତ ଆମେ ରାଜ୍ୟରେ ଯେମିତି ଦେଖି ଆସୁଛେ, ଲୋକସଭା ଅର୍ଥାତ୍ ସାଧାରଣ ନିର୍ବାଚନ ସହିତ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଆମେ ଦେଖୁଛେ ପ୍ରତିଟି ରାଜନୈତିକ କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ। ତାରିଖ ନିର୍ବାଚନ ପାଇଁ ଘୋଷଣା ହୋଇନି, ତା ସହିତ ଦଳମାନେ ପ୍ରାର୍ଥୀ ମଧ୍ୟ ଘୋଷଣା କରିନାହାନ୍ତି, କେବଳ ଯୋଜନା ଚାଲିଛି। କିନ୍ତୁ ଏହାରି ଭିତରେ ଅଶୋକ ପଣ୍ଡା ଆଜି ଯେଉଁ କଥା କହିଛନ୍ତି ବା ଏକ ଜନସମ୍ପର୍କ ପଦଯାତ୍ରାରେ ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ବାସ୍ତବରେ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିବ କି? ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ମୋ ସହଯୋଗୀ ମୋ ସହିତ ରହୁଛନ୍ତି। ଅଜେଶ, ଆଜି ଯେଉଁ ଅଶୋକ ପଣ୍ଡା କହିଛନ୍ତି ଯେଉଁ କଥାଟା ଗୋଟେ ବା କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି କହିଛନ୍ତି, ନା ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦେଶ ରହିଛି? ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ।
ନିଶ୍ଚିତ ଭାବେ ଆଜି ଦେଖନ୍ତୁ, ଯେତେବେଳେ ଆଜି ଭୁବନେଶ୍ୱର 56 ନମ୍ବର ୱାର୍ଡର ଯେଉଁ କଳ୍ପନା ଲେବର କଲୋନୀରେ ଆଜି ଜନସମ୍ପର୍କ ପଦଯାତ୍ରା ଚାଲିଥିଲା, ସେହି ସମୟରେ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଥିଲେ। ଅର୍ଥାତ୍ ପରୋକ୍ଷରେ ତାଙ୍କର ପ୍ରାର୍ଥୀତ୍ୱକୁ ସ୍ୱୀକାର କରିଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ବୋଲି ମଧ୍ୟ ଅଶୋକ ପଣ୍ଡା କହିଥିଲେ। ଆପଣ ଅଶୋକ ପଣ୍ଡା କହିଥିଲେ କ'ଣ ଦେଖନ୍ତୁ, ଯେ କି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରତିନିଧିତ୍ୱ କରିବେ ଆଗାମୀ 2024ରେ, ତେଣୁ ତାଙ୍କର ସମ୍ମାନ ପାଇଁ ତାଙ୍କୁ ଜୟଯୁକ୍ତ କରାଇବା। ଯେତେବେଳେ ଅଶୋକ ପଣ୍ଡା ଏକଥା କହୁଛନ୍ତି, ଏଟା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସୁଛି ଯେ ୟା ପଛରେ କିଛି କାରଣ ରହିଛି ନା ଜାଣିଶୁଣି ଏମିତି କହିଛନ୍ତି ନା ଅଜଣାତରେ କିଛି କହିଦେଇଛନ୍ତି। ଯଦି ଆପଣ ବିଭୁ ଦେଖିବେ, 2 ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଠିକ୍ ଏ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳରେ ସେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିଲା, ପଦଯାତ୍ରା ଚାଲିଥିଲା, ସେହି ସମୟରେ ମଧ୍ୟ ଶ୍ରୀମୟୀ ପ୍ରଚାର କରୁଥିଲେ ଏବଂ ଘରେ ଘରେ ଲୋକଙ୍କୁ ଭେଟୁଥିଲେ। ସେହି ସମୟରେ କର୍ମୀମାନଙ୍କର ନାରା ଥିଲା ଯେ କି ସଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ ଏବଂ ଶ୍ରୀମୟୀ ଅପାଙ୍କୁ ଜିତେଇ ଆଣ, ଏଭଳି ଯେଉଁ ନାରା ଶୁଭିଥିଲା। ତେଣୁ ବିଗତ କିଛି ଦିନ ହେବ ଶ୍ରୀମୟୀ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇକି ଏଇଥିପାଇଁ ଚର୍ଚ୍ଚା ବଢୁଛି। ଆପଣ ଦେଖିବେ, 3 ମାସ ପୂର୍ବରୁ ତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, 15 ଦିନ ପୂର୍ବରୁ ଯେତେବେଳେ କି ଖୋର୍ଦ୍ଧା ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂଯୋଜକ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଏହି ସମୟ ଭିତରେ ଆପଣ ଦେଖିବେ, ବିଶେଷ କରି ଦୁର୍ଗା ପୂଜାଠୁ ଆରମ୍ଭ କରିକି ଏଯାବତ୍ ତାଙ୍କୁ ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଫୁଟବଲ ମ୍ୟାଚ୍ ହଉ, କୌଣସି ଘରୋଇ କାର୍ଯ୍ୟକ୍ରମ ହଉ, ସାମାଜିକ କାର୍ଯ୍ୟକ୍ରମ ହଉ, ରାଜନୈତିକ କାର୍ଯ୍ୟକ୍ରମ ହଉ, ସବୁଠି ଦେଖିବେ ଶ୍ରୀମୟୀ ମିଶ୍ରଙ୍କ ଉପସ୍ଥିତ ବାରି ହେଉଛି ଆଉ ସାଙ୍ଗରେ ମଧ୍ୟ ସ୍ଥାନୀୟ ବିଧାୟକ ରହୁଛନ୍ତି। ଏଇ ଯେଉଁ ବିଗତ ଦିନର କିଛି ତମାମ ଚିତ୍ରକୁ ଆପଣ ଯଦି ବିଶ୍ଳେଷଣ କରିବେ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଶ୍ରୀମୟୀ ମିଶ୍ରଙ୍କୁ ଆଗାମୀ ଦିନରେ ବିଜେଡି ଗୋଟେ ପ୍ରୋଜେକ୍ଟ କରିବାକୁ ଯାଉଛି କି? କିନ୍ତୁ ଆପଣ ଦେଖିଥିବେ, ସବୁ କିଛି ବିଜେଡିରେ ଡିପେଣ୍ଡ କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ, କାରଣ ସବୁ ମୁହୂର୍ତ୍ତରେ ଗୋଟେ ସରପ୍ରାଇଜ କାର୍ଡ ଖେଳିଥାନ୍ତି, ଏଠି ଗୋଟେ କାହାକୁ କିଛି ଜଣା ନଥାଏ ସେଭଳି କିଛି ଡିସିସନ ନେଇଥାନ୍ତି। ତାହା ଗୋଟେ ଦେଖିବେ ବିଜେଡି ସୁପ୍ରିମୋଙ୍କର ଗୋଟେ ଚିରାଚରିତ।
ବିଲକୁଲ ଅଜୟ, ସେଥିରେ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ମାହିର, କିନ୍ତୁ ଅଶୋକ ପଣ୍ଡା ଯେଉଁ କଥା କହୁଛନ୍ତି ଏହାକୁ ବା ଦଳୀୟ ସ୍ତରର କଥା ବା ବିଧିବଦ୍ଧ ଭାବରେ ବା ଦଳୀୟ କଥା କୁହାଯାଇପାରେ କି? ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ସେ ନେଉଛନ୍ତି, କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବା ଏତେ କଥା ଯଦି କହୁଛନ୍ତି ତ ନିଶ୍ଚୟ କିଛି ନା କିଛି ସତ୍ୟତା ଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଅନ୍ୟ କୌଣସି ଯଦି ନେତାଟିଏ କହିଥାନ୍ତା କିମ୍ବା ତୃଣମୂଳ ସ୍ତର କର୍ମୀଟେ କହିଥାନ୍ତା, ଯଦି ସେଭଳି କୌଣସି ଆଖି ଜଣାଶୁଣା ନେତା କହିଥାନ୍ତା, ତାହେଲେ କୌଣସି ସେଭଳି କଥା ନଥାନ୍ତା। କିନ୍ତୁ ଯେତେବେଳେ ଅଶୋକ ପଣ୍ଡାଙ୍କ କଥା ଯଦି ନିଆଯିବ, ଦେଖନ୍ତୁ ଅଶୋକ ପଣ୍ଡାଙ୍କର ମଧ୍ୟ ପାୱାର କରିଡରରେ ବେଶ ଦବଦବା ରହୁଛି। ସେ ଜଣେ ଭେଟରାନ ଲିଡର, ଦଳର ଜଣେ ବଡ଼ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ଲଗାତାର ଭାବେ ମନ୍ତ୍ରୀ ପଦ ମଧ୍ୟ ପାଇ ଆସୁଛନ୍ତି, ତାଙ୍କର ମଧ୍ୟ ଦେଖିବେ ଦଳରେ ମଧ୍ୟ ବେଶ ପ୍ରଭାବ ମଧ୍ୟ ରହିଛି। ତାଙ୍କ ପାଟିରୁ ଯେତେବେଳେ କଥା ଆସୁଛି, ଏଠି କେଉଁଠି ନା କେଉଁଠି ଦଳ ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ଆଗକୁ ଆଣିବ, ପ୍ରୋଜେକ୍ଟ କରିବ ବୋଲି ହୁଏତ ଚିନ୍ତା କରୁଥାଇପାରେ। ଏବଂ ଆପଣ ଦେଖିବେ ଶ୍ରୀମୟୀକୁ ନେଇକି ଚିନ୍ତା ଯେତିକି କରାଯାଉଛି ଅଶୋକ ପଣ୍ଡାଙ୍କ ବୟାନକୁ ନେଇକି, ବିଗତ କିଛି ଦିନ ଚିତ୍ର ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ସୂଚନା ଦେଉଛି। ଆପଣ ସେ ଦାୟିତ୍ୱ ମିଳୁ, ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳୁ, ବିଭିନ୍ନ କାର୍ଯ୍ୟକ୍ରମ ଉପସ୍ଥିତ ବାରି ହେଉ, କର୍ମୀଙ୍କ ମୁହଁରେ ତାଙ୍କର ସ୍ଲୋଗାନ, କିମ୍ବା ଆପଣ ଦେଖିବେ ଯେଭଳି ଢଙ୍ଗରେ ତାଙ୍କୁ ପ୍ରୋଜେକ୍ଟ କରାଯାଉଛି, ବିଭିନ୍ନ ସ୍ଥାନରେ ତାଙ୍କୁ ଦେଖିବାକୁ ମିଳୁଛି ଯୋଉଠି ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ରହୁଛନ୍ତି, ଏ କଥାକୁ ଦେଖିଲେ କେଉଁଠି ନା କେଉଁଠି ଦଳ ତାଙ୍କୁ ନେଇ କିଛି ଚିନ୍ତା କରୁଥାଇପାରେ। କିନ୍ତୁ ଆପଣ ଯଦି ଦେଖିବେ ଅଶୋକ ପଣ୍ଡା ଯେତେବେଳେ ଆଜି ଏକଥା ଯେତେବେଳେ କହିଦେଉଛନ୍ତି କି ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 24ରେ ସେ ପ୍ରତିନିଧିତ୍ୱ କରିବେ ଏବଂ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ସମ୍ମାନ ରଖିବା ପାଇଁ ତାଙ୍କୁ ଜିତାଇବାକୁ ହେବ, ଏଇ ଆପଣ ଯଦି କଥା ଦେଖିବେ କେଉଁଠି ନା କେଉଁଠି ୟା ପଛରେ କିଛି ନା କିଛି କାରଣ ହୁଏତ ଥାଇପାରେ। ଯେତେବେଳେ କି ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ଯେତେବେଳେ ଶ୍ରୀମୟୀଙ୍କ ନାଁକୁ ସାମ୍ନାକୁ ଆଣୁଛନ୍ତି, ଆପଣ ଦେଖିବେ ବିଗତ ଦିନର ଯୋଉ କଥା 12 ତାରିଖ ଦିନ ଯେଭଳି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଯୋଉ କଥା ଆସିଲା, ତାକୁ ନେଇ ଏତେ ବଡ଼ ଆଲୋଚନା ହଉନଥିଲା। କିନ୍ତୁ ଯେତେବେଳେ ଏଇ ବିଚାର ବିମର୍ଶ ଆଲୋଚନା ଚର୍ଚ୍ଚା ଭିତରେ ଅଶୋକ ପଣ୍ଡାଙ୍କର ଏଇ ଯୋଉ ବୟାନ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଅଧିକ ବଢାଉଛି। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଶ୍ରୀମୟୀ ଜଣେ ମହିଳା ଚେହେରା, ଅନ୍ୟପଟେ ତାଙ୍କ ନାଁରେ କୌଣସି ବିବାଦ ମଧ୍ୟ ନାହିଁ, ଓଟିଡିସିରେ ମଧ୍ୟ କାମ କରୁଛନ୍ତି, ତାଙ୍କର ପାରଦର୍ଶିତା ଦେଖାଇଛନ୍ତି, ଦଳରେ ମଧ୍ୟ ସେ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଭିତରେ ଯେତେବେଳେ କୁହାଯାଉଛି ବିଜେପି ପୁନର୍ବାର ମଧ୍ୟ ଅପରାଜିତାଙ୍କୁ ରିପିଟ୍ କରିପାରେ, ଏଭଳି ଚର୍ଚ୍ଚା ଭିତରେ ଗୋଟେ ମହିଳା ଚେହେରା ଲଢେଇର ଗୋଟେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ ଅଜେଶ, ଏବଂ ଏହି ଚର୍ଚ୍ଚା ଲମ୍ବା ସମୟ ଧରି ହେଉଥିଲା, କିନ୍ତୁ ଆମେ ଦେଖିଲେ ଗତ 12 ତାରିଖ ଦିନ ଗୋଟେ ଯେଉଁଠି ଆଲୋଚନା ଚକ୍ର ରହିଥିଲା ସେଠି ମଧ୍ୟ କିଛି କର୍ମୀ ଥିଲେ, ସେମାନେ ମଧ୍ୟ ଏଇ କଥା କହିଥିଲେ, ଅର୍ଥାତ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଏଇ କଥା କୁହାଯାଇଥିଲା, କିନ୍ତୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଆପଣ ଯେମିତି କହିଲେ, ଯେତେବେଳେ ଆଜି ଜଣେ ମନ୍ତ୍ରୀ ଏବଂ ବରିଷ୍ଠ ବିଜେଡି ନେତା କହୁଛନ୍ତି, ନିଶ୍ଚୟ ଏ କଥାର ଗୁରୁତ୍ୱ ରହୁଛି ଏବଂ ଦଳ ନିଶ୍ଚୟ ଗୋଟେ ଯୋଜନା କରୁଛି କି ଶ୍ରୀମୟୀ ମିଶ୍ରଙ୍କୁ ହୁଏତ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ ସାମ୍ନାକୁ ଆଣିପାରେ ବା ଟିକଟ ଦେଇପାରେ ଏବଂ ତାପରେ ଲଢେଇ ହୋଇପାରେ। 2019ର ଫଳାଫଳ ଆମେ ଦେଖିଥିଲେ, ଆଇଏସ୍ ଆଇପିଏସ୍ ଲଢେଇ ହୋଇଥିଲା ଏବଂ ଅପରାଜିତା ବାଜି ମାରି ନେଇଥିଲେ। ତେଣୁ ଦଳ ଗୋଟେ ଯୋଜନା କରୁଛି କି ମହିଳା ଭର୍ସେସ୍ ମହିଳା, ଏ ଗୋଟେ ଦଳ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 2019ରେ ଯେତେବେଳେ ଆଇପିଏସ୍ ବନାମ ଆଇଏସ୍ ଲଢେଇ ହୋଇଥିଲା, ଦେଖିବେ କୌଣସି ବିଧାନସଭା କ୍ଷେତ୍ରରେ ବିଜେପି ଜିତି ନଥିଲା, ବିଜେଡି ଆସନକୁ ସବୁ ଯାଇଥିଲା, କଂଗ୍ରେସ ଆସନକୁ ଗୋଟେ ସିଟ୍ ଯାଇଥିଲା। କିନ୍ତୁ ତା ଭିତରେ ଅପରାଜିତା ଦେଖିବେ ନିଜର ପତିଆରା ଦଖଲ କରିଥିଲେ ଏବଂ ଦେଖିବେ ନିଜେ ମଧ୍ୟ ନିଜର ଦମରେ ମଧ୍ୟ ସେ ଜିତିକି ଆସିଥିଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯୋଉ ହାଇ ପ୍ରୋଫାଇଲ ସିଟ୍ରେ। କିନ୍ତୁ ଯେତେବେଳେ ତାଙ୍କ ନାଁକୁ ନେଇ ପୁନର୍ବାର ଏଇଥିପାଇଁ ଦଳ ଚିନ୍ତା କରୁଛି କିମ୍ବା ମଧ୍ୟ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ ବିଗତ ଦିନରେ ଦେଖିବେ ସେ ମଧ୍ୟ ତାଙ୍କ ଲୋକପ୍ରିୟତା ମଧ୍ୟ ବଜାୟ ରଖିଛନ୍ତି, ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳୁଛି। ଦେଖିବେ ସେ ଯେଉଁ ଯେଉଁ କାମ କରୁଛନ୍ତି ଲୋକଙ୍କ ପାଖରେ ମଧ୍ୟ ଉତ୍ତରଦାୟୀ ହେଉଛନ୍ତି ଏବଂ ଦେଖିବେ ତାଙ୍କର ବାର୍ଷିକ ରିପୋର୍ଟ କାର୍ଡ ମଧ୍ୟ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ସେ ଗୋଟେ ମହିଳା ଚେହେରା, କାରଣ ବର୍ତ୍ତମାନ ଦେଖିବେ ରାଜନୀତିରେ ଗୋଟେ ମହିଳାଙ୍କୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଲଢେଇ ହେବାକୁ ଯାଉଛି। ଆପଣ ସଂରକ୍ଷଣ ଦେଖିବେ, ମହିଳା ବିଲ୍ ସଂରକ୍ଷଣ ବିଲ୍କୁ ନେଇ ଯେତେବେଳେ ଗୋଟେ ପ୍ରକାର ବିଜେଡି ତାର ସ୍ୱର ଶାଣିତ କରିଥିଲା, ସେଇ ସମୟରେ ଦେଖିବେ ଏବେ ଯେତେବେଳେ ବିଲ୍ଟି ଆଇନରେ ପରିଣତ ହୋଇଛି, 2024ରେ କୁହାଯାଉଛି ଆଇନ ଲାଗୁ ନହେଲେ ମଧ୍ୟ ଦଳୀୟ ଭିତ୍ତିରେ ଅଧିକରୁ ଅଧିକ ପ୍ରାର୍ଥୀ ଦେଇପାରନ୍ତି ବିଭିନ୍ନ ରାଜନୈତିକ ଦଳ। ସେହି କ୍ରମରେ ଯେତେବେଳେ ଅପରାଜିତାଙ୍କୁ ଦଳ ରିପିଟ୍ କରିପାରେ ବୋଲି ଗୋଟେ ଚର୍ଚ୍ଚା ଭିତରେ ଦଳର ନେତାମାନେ ମଧ୍ୟ ନେଇ କନଫିଡେନ୍ସ ଅଛନ୍ତି କି ଅପରାଜିତାଙ୍କୁ ରିପିଟ୍ କରାଯାଇପାରେ, ହୁଏତ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ, ଚେକ୍ ଦେବା ପାଇଁ ବିଜେଡି ମଧ୍ୟ ଏଇ ମହିଳା ନେତ୍ରୀଙ୍କୁ ମଧ୍ୟ ସାମ୍ନାକୁ ମଧ୍ୟ ଆଣିପାରେ। କାରଣ ଶ୍ରୀମୟୀ ମିଶ୍ରଙ୍କର ମଧ୍ୟ ଦେଖିବେ ସାଂଗଠନିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ରହିଛି। ଆପଣ ଦେଖିବେ ସେ ବଲାଙ୍ଗୀରର ନେତ୍ରୀ ହୋଇଥିଲେ ବି ଦେଖିବେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ବଡ଼ ବଡ଼ ସଭା ସମିତିରେ ମଧ୍ୟ ଶ୍ରୀମୟୀଙ୍କୁ ଦେଖିବାକୁ ମିଳେ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଶ୍ରୀମୟୀଙ୍କ ଉପସ୍ଥିତି ଦେଖିବାକୁ ମିଳେ। ତାଙ୍କର ବକ୍ତବ୍ୟ କଥା କୁହନ୍ତୁ, ତାଙ୍କର ଯେଉଁଭଳି ଭାବେ ଉଦ୍ବୋଧନ ଦେଖିବେ ଅନେକ ମଧ୍ୟ ନେତାମାନଙ୍କୁ ମଧ୍ୟ ଯେତିକି ବିସ୍ମିତ ନ କରିଛି, ଦେଖିବେ ଯେଉଁମାନେ ରହିଛନ୍ତି କର୍ମୀମାନଙ୍କୁ ମଧ୍ୟ ସେତିକି ମଧ୍ୟ ତାଙ୍କର ବକ୍ତବ୍ୟ ମଧ୍ୟ ଉତ୍ସାହିତ କରିଥାଏ। ଏଇଭଳି ସବୁ ଚିତ୍ରକୁ ଆପଣ ତମାମ ଚିତ୍ରକୁ ଦେଖିବେ ହୁଏତ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ଶ୍ରୀମୟୀକୁ ମଧ୍ୟ ଭୁବନେଶ୍ୱରରେ ଦଳ ପ୍ରୋଜେକ୍ଟ କରି।
ବିଲକୁଲ, ଏବଂ ଶ୍ରୀମୟୀଙ୍କୁ ନେଇ ଦଳ ଆମେ ଦେଖୁଛେ ଲମ୍ବା ସମୟ ଧରି ଗୋଟେ ରଣନୀତିରେ ଆଗକୁ ବଢୁଛି ଏବଂ ବିଭିନ୍ନ ସମୟରେ ଦାୟିତ୍ୱ ଦେଇଛି, ତାକୁ ଶ୍ରୀମୟୀ ମିଶ୍ର ତୁଲେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନର ଯେଉଁ ଅଗ୍ରଗତି ଆମେ ଦେଖିବା ତାହେଲେ ନିଶ୍ଚୟ କୁହାଯାଇପାରେ କି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ ଏବଂ ତାହା ଯଦି ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ରିପିଟ୍ କରେ ତାହେଲେ ମହିଳା ଭର୍ସେସ୍ ମହିଳା ଏବଂ ତା ସହିତ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହିବ। ଅଜେଶ, ଆମେ ଅନ୍ୟପଟେ ଦେଖେ ବା ସେ କେନ୍ଦ୍ରରେ ଯେଉଁ ସରକାର ହେଉନା କାହିଁକି, ଦିଲ୍ଲୀ ଯଦି ନିଜ ଅକ୍ତିଆରରେ ନାହିଁ ତାହେଲେ ଗୋଟେ ପ୍ରଶ୍ନ ଉଠେ ଏବଂ ଯେକୌଣସି ରାଜ୍ୟରେ ଗୋଟେ ବା ସରକାର ଆସୁଛି ଏବଂ ତାର ରାଜଧାନୀ ବା ସଂସଦୀୟ କ୍ଷେତ୍ର ଯଦି ସେ ସରକାର ସପକ୍ଷରେ ନାହିଁ, ନିଶ୍ଚୟ ଗୋଟେ ଚିନ୍ତାଜନକ କଥା। ତେଣୁ ବିଜେଡି ପାଇଁ ଗୋଟେ ସମ୍ମାନର ମଧ୍ୟ ପ୍ରଶ୍ନ।
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ହାଇ ପ୍ରୋଫାଇଲ ଆସନ ଦେଖିବେ, ବିଗତ କିଛି ଦିନ କିଛି ବର୍ଷ ଧରି ଦେଖିବେ ବିଜେଡି କବ୍ଜାରେ ମଧ୍ୟ ରହିଥିଲା। କିନ୍ତୁ ଗତ ଥର ଦେଖିବେ ବିଜେଡି ମଧ୍ୟ ତା ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିଲା ଏବଂ ନୂଆ ଚେହେରା ସାମ୍ନାକୁ ଆଣିଥିଲା, କିନ୍ତୁ ସେଥିରେ ମଧ୍ୟ ବିଫଳ ହୋଇଥିଲା। ଏବଂ ଅପରାଜିତା ଦେଖିବେ ହଠାତ୍ ଆଇଏଏସ୍ରୁ ଅବସର ନେବା, ପରବର୍ତ୍ତୀ ମୁହୂର୍ତ୍ତ ସଂସଦୀୟ ପ୍ରାର୍ଥୀ ହେବା ଏବଂ ସେଠି ବିଜେଡି ସବୁ ବିଧାନସଭା କ୍ଷେତ୍ରରେ ସେଠି ଜିତୁଥିଲେ ବି ଅପରାଜିତା ସେଠି ବାଜି ମାରି ନେବା, ଏସବୁ ଭିତରେ ଏଇଥିପାଇଁ କୁହାଯାଉଛି ରାଜଧାନୀ ଯାହା କୁହାଯାଉଛି ଏଇ ହାଇ ପ୍ରୋଫାଇଲ ଆସନଟି ସମ୍ମାନର ପ୍ରଶ୍ନ ବିଜେଡି ପାଇଁ, ବିଜେପି ପାଇଁ ମଧ୍ୟ। କାରଣ ଗୋଟେ ରାଜ୍ୟର ରାଜଧାନୀ, ସେଠି ଯୋଉ ଲୋକସଭା କ୍ଷେତ୍ରରେ ଯିଏ ଜିତିବ ତାର ମଧ୍ୟ ପତିଆରା ବା ପ୍ରଭାବ ମଧ୍ୟ ଅନ୍ୟଠି ମଧ୍ୟ ଦେଖିବାକୁ ମିଳିପାରେ ଏବଂ ତାର ମଧ୍ୟ ଢେର ମଧ୍ୟ ପ୍ରଭାବ ମଧ୍ୟ ରହିବ ଅନ୍ୟଠି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଅପରାଜିତାଙ୍କୁ ଦଳ ମଧ୍ୟ ପ୍ରୋଜେକ୍ଟ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଆଉ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିଲେ ଦଳୀୟ ନେତାମାନେ ମଧ୍ୟ ଯେତେବେଳେ କନଫିଡେନ୍ସ ଅଛନ୍ତି, ଏଭଳି ସ୍ଥିତିରେ ଶ୍ରୀମୟୀଙ୍କ ନାଁ ଆସିବା ମଧ୍ୟ ସ୍ୱାଭାବିକ, କାରଣ ସେ ଜଣେ ମଧ୍ୟ ମହିଳା ଚେହେରା। ଯେତେବେଳେ ମହିଳାଙ୍କୁ ଜଣେ ମହିଳା ଟକ୍କର ଦେବ, ହୁଏତ ଗତ 2019 ନିର୍ବାଚନର ଫଳାଫଳ ମଧ୍ୟ ରିପିଟ୍ ହୋଇନପାରେ, କାରଣ କିଛି ମଧ୍ୟ ଅଲଗା କିଛି ମଧ୍ୟ ଗଣିତ ବା ଅଙ୍କ କଷା ମଧ୍ୟ ଅଲଗା ଦଳ ମଧ୍ୟ ଅଙ୍କ କଷା କିଛି ଅଲଗା କରୁଥାଇପାରେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଆଜି ଏଇ ଘଟଣା ପରେ ଯେତେବେଳେ କି ପୂର୍ବତନ ସାଂସଦ ପ୍ରଶାନ୍ତ ପାଟଶାଣୀଙ୍କର ମଧ୍ୟ ଗୋଟେ ବୟାନ ଆସୁଛି, ପରୋକ୍ଷରେ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇ ଯୋଉ ଘଟଣା ମନ୍ତ୍ରୀଙ୍କ ବୟାନକୁ ନେଇକି କି ଦଳ ଆଉ ସେ ଭୁଲ କରିବ ନାହିଁ ଯୋଉଟାକି 2019 ଯେଉଁ ଭୁଲ କରିଥିଲା। ଅର୍ଥାତ୍ ଏଠି ସେ ମଧ୍ୟ ଚେତାଇ ଦେବାକୁ ଚାହୁଁଛନ୍ତି କି ଜଣେ ନୂଆ ପ୍ରାର୍ଥୀଙ୍କୁ ଦଳ ସାମ୍ନାକୁ ଆଣି ଯେଉଁ ଭୁଲ କରିଥିଲା, ପରାଜୟ ଭୋଗିଥିଲା, ପୁନର୍ବାର ସେଭଳି ଭୁଲ ନ କରିପାରେ। କିନ୍ତୁ ଦଳର ହୁଏତ ଚିନ୍ତାଧାରା କିଛି ଅଲଗା, ଦଳର ହୁଏତ ଅଙ୍କ କଷା କିଛି ଗଣିତ ମଧ୍ୟ ହୁଏତ ଅଲଗା ହେଇପାରେ। କାରଣ ଯେତେବେଳେ ମନ୍ତ୍ରୀ କହୁଛନ୍ତି, ବିଭିନ୍ନ ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଛି, ବିଭିନ୍ନ ଆଗଧାଡ଼ିର କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, ଏମିତିକି ଦେଖିବେ ବିଗତ କିଛି ଦିନରେ ଯେତେବେଳେ ଅପରାଜିତା କୌଣସି ପ୍ରସଙ୍ଗରେ ସରକାରଙ୍କୁ କାଉଣ୍ଟର କରନ୍ତି, ତାଙ୍କୁ ମଧ୍ୟ ଅପର ପକ୍ଷରେ ତାଙ୍କୁ କାଉଣ୍ଟର କରିବାକୁ ଶ୍ରୀମୟୀଙ୍କୁ ଆଗକୁ ଅଣାଯାଏ। ଅର୍ଥାତ୍ ଅପରାଜିତା ବନାମ ଶ୍ରୀମୟୀ ଲଢେଇ ମଧ୍ୟ ବିଗତ କିଛି ଦିନକୁ ରାଜନୈତିକ ଲଢେଇ ମଧ୍ୟ ଦେଖିବାକୁ ମିଳିଛି। କାରଣ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ଅପରାଜିତା ନିନ୍ଦା କରନ୍ତି, ଶ୍ରୀମୟୀ ମଧ୍ୟ ଅପରାଜିତା କାଉଣ୍ଟର କରନ୍ତି। ଇଏ ମଧ୍ୟ ଗୋଟେ ମଧ୍ୟ ଅଙ୍କ ବୋଲି ବା ଗଣିତ ବୋଲି ମଧ୍ୟ କୁହାଯାଇପାରିବ। କେଉଁଠି ନା କେଉଁଠି ଦଳ ବହୁ ପୂର୍ବରୁ ହୁଏତ ଅପରାଜିତାଙ୍କୁ କାଉଣ୍ଟର କରିବାକୁ ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରିଥାଇପାରେ ଏବଂ ଆଜିର ଏଇ ଯୋଉ ଘଟଣାକୁ ଆମେ ହାଲକା ଭାବେ ନ ନେଲେ ବି ଦେଖିବେ, ଏଟାକୁ ଅତି ଗୁରୁତ୍ୱ ସହକାରେ ନ ନେଲେ ବି ହାଲକା ଭାବେ ନେବା ନାହିଁ, କାରଣ ଅଶୋକ ପଣ୍ଡାଙ୍କ ପରି ଜଣେ ଭେଟରାନ ଲିଡର, ଜଣେ ହେଭିୱେଟ୍ ମନ୍ତ୍ରୀ ମଧ୍ୟ ଏକଥା ଯେତେବେଳେ କହୁଛନ୍ତି ଶ୍ରୀମୟୀଙ୍କ ନାଁକୁ ନେଇକି।
ବିଲକୁଲ ନିଶ୍ଚୟ ଏଇ ଚର୍ଚ୍ଚା ବା ଯେଉଁ କଥା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ଏହାର କିଛି ନା କିଛି ନିଶ୍ଚୟ ସତ୍ୟତା ଥିବ ଏବଂ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କେବେ ଘୋଷଣା କରାଯାଉଛି ଏବଂ ଏ ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପକାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ। ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି।